ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପବିତ୍ର ରଜ ପର୍ବ ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପୂର୍ବ ଭିଡ଼ିଓରେ ଆମେ ତ ଦେଖିଥିଲେ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ଜୁନ୍ 15ରୁ ଜୁନ୍ 21 ଏ ସପ୍ତାହଟା କିପରି କଟିବ। ଆଜି ଆସନ୍ତୁ ଏ ଭିଡ଼ିଓରେ ସିଂହ, କନ୍ୟା, ତୁଳା, ବିଛା ଏ ଚାରୋଟି ରାଶିର ଜୁନ୍ 15ରୁ ଜୁନ୍ 21 ଏ ସପ୍ତାହଟି କିପରି କଟିବ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନେ ରଜରେ ବହୁତ ଏନ୍ଜୟ କରନ୍ତୁ, ଦିନ ଗୁଡ଼ାକ ବହୁତ ଭଲରେ ସ୍ପେଣ୍ଡ କରନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ସିଂହ ରାଶିର ଏ ସପ୍ତାହଟି କିପରି କଟିବ। ସିଂହ ରାଶି କ'ଣ ରହିବ ଆପଣମାନଙ୍କ ପାଇଁ ଏନର୍ଜି ଜୁନ୍ 15ରୁ ଜୁନ୍ 21 ଏ ସପ୍ତାହଟା ଆପଣ କେମିତି ସ୍ପେଣ୍ଡ କରିବେ, କ'ଣ ଏନର୍ଜି ରହିବ, କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ଚାଲନ୍ତୁ ଚେକ୍ କରିବା। Yin and Yang, very nice. The Sun, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସୁଛି। ଏ ହାଇ ପଜିଟିଭ୍ ଏନର୍ଜିରେ ରହିବେ ଆପଣ। ସପ୍ତାହର ଶେଷ ଆଡ଼କୁ ଟିକେ କିଛି ଚିନ୍ତା କରିପାରନ୍ତି, ଅର୍ଥ ସମ୍ବନ୍ଧୀୟ କିଛି ଚିନ୍ତା ଆସିପାରେ, କିନ୍ତୁ ସପ୍ତାହର ଆରମ୍ଭରେ ଆପଣମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। କିଛି ଫ୍ରେଣ୍ଡଙ୍କ ଠାରୁ ଆପଣ ଦୂରେଇ ଯାଇଥିଲେ, ସେମାନଙ୍କ ସହିତ ମଧ୍ୟ ପୁଣି ଥରେ କଣ୍ଟାକ୍ଟରେ ଆସିବେ। ପିଲା ଛୁଆଙ୍କ ନେଇକି କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ପିଲାମାନଙ୍କ ସହିତ ଟିକେ ଡିଷ୍ଟର୍ବାନ୍ସ ଚାଲିଥିଲା, ଆପଣ ସେ ଦିଗରୁ ମଧ୍ୟ ବହୁତ ପଜିଟିଭ୍ ଏନର୍ଜି ଫିଲ୍ କରିବେ। ରାଇଟିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲେଖାଲେଖି କରିବାକୁ ଭଲ ପାଉଛନ୍ତି, ଏ ସପ୍ତାହଟା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଭଗବାନ ଶିବଙ୍କୁ ଏ ସପ୍ତାହରେ ବହୁତ ପୂଜା କରନ୍ତୁ। ନମ୍ବର 1, 2 ଏ ସପ୍ତାହରେ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। ପେଣ୍ଟିଂ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବହୁତ ଭଲ କରିପାରିବେ। ଉଦୟ ସୂର୍ଯ୍ୟଙ୍କୁ ଆପଣ ସବୁବେଳେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡିସ୍କସନ୍ କରିବା ଡିଟେଲ୍ସରେ କ'ଣ ଏନର୍ଜି ଆସୁଛି ଆପଣଙ୍କ ପାଇଁ। ଆପଣ ଟିକେ ଓଭର ଥିଙ୍କିଂ ଆପଣଙ୍କୁ ଏ ସପ୍ତାହରେ ବେଳେବେଳେ ହେଇପାରେ, କିଛି ସମସ୍ୟା ହେଇପାରେ ଚିନ୍ତା କରିବା ନେଇ, ଆପଣ ଟିକେ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଠିକ୍ ଅଛି। ପେଜ୍ ଅଫ୍ ପେଣ୍ଟାକଲ୍ସ, ଅର୍ଥଜନିତ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ନାଇନ୍ ଅଫ୍ କପ୍ସ, ଷ୍ଟ୍ରେନ୍ଥ, ଏଇଟା ଆପଣଙ୍କ ନିଜ କାର୍ଡ଼, ଆପଣ ନିଜ ଏନର୍ଜିରେ ରହିବେ ଏ ସପ୍ତାହରେ। ଏଇଟ୍ ଅଫ୍ କପ୍ସ, କିଛି ଜିନିଷକୁ ଆପଣ ଭୁଲିବା ପାଇଁ ଚେଷ୍ଟା କରିବେ, କିଛି ପଛରେ ଛାଡ଼ିଦେବା ପାଇଁ ଚେଷ୍ଟା କରିବେ। ଯାହା ବି ହେବ ବହୁତ ଭଲ ହେବ ଆପଣଙ୍କ ପାଇଁ। ଏ ସପ୍ତାହରେ yellow colour and blue colour ବହୁତ ସ୍ପେଶାଲ୍ ରହିଛି। ହ୍ୱାଇଟ୍ କଲର୍, ୟେଲୋ କଲର୍ ଆପଣ ଯେତେ ଅଧିକା ୟୁଜ୍ କରିବେ ଏ ସପ୍ତାହରେ ବହୁତ ଭଲ ରହିବ। ଆପଣ ଯେତେ ପାରିବେ ଗ୍ରାଉଣ୍ଡ ଟୁ ଆର୍ଥ ରୁହନ୍ତୁ, ନିଜ ପାଇଁ କିଛି ନୂଆ ସୁ ବାଏ କରିପାରିବେ ଏ ସପ୍ତାହରେ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ରହିଛି, ସ୍ପେଶାଲି ଦାନ୍ତରେ ଯଦି କିଛି ସମସ୍ୟା ଅଛି, ଆପଣ ଏ ସପ୍ତାହରେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରନ୍ତି। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ରହିଛି, ଆପଣ କିଛି ସ୍ପିରିଚୁଆଲିଟି ଏ ସପ୍ତାହରେ ଫିଲ୍ କରିପାରନ୍ତି। ଓଭରଅଲ୍ ସପ୍ତାହଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନମ୍ବର 8 ମଧ୍ୟ ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ରହିଛି। ଆପଣ ହାର୍ଡ଼ୱାର୍କ କରିବେ, ଏ ସପ୍ତାହ ସାରା ବହୁତ ହାର୍ଡ଼ୱାର୍କ କରିବେ। ଆପଣଙ୍କୁ କିଛି ଧର୍ମ ଅନୁଷ୍ଠାନକୁ ଆପଣ ଯାଇପାରନ୍ତି, କିଛି ସ୍ପେଶାଲ୍ ଲୋକଙ୍କ ସହିତ ଆପଣ ଏ ସପ୍ତାହରେ ଭେଟି ପାରନ୍ତି। ଓଭରଅଲ୍ ସପ୍ତାହଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସପ୍ତାହର ଶେଷ ଆଡ଼କୁ ଆପଣ କିଛି ଜିନିଷକୁ ଛାଡ଼ିଦେବେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ବହୁତ ଭଲ ରହିବ। ଆପଣ ଇମୋସନ୍ ତ ସେଥିରେ ସେମିତିରେ ବି ବେଶୀ ହୁଅନ୍ତିନି, ଆପଣଙ୍କ ଇମୋସନ୍କୁ ଆପଣ ଏ ସପ୍ତାହରେ କଣ୍ଟ୍ରୋଲ୍ ରଖିପାରିବେ। ବହୁତ ଖୁସିର ସହିତ ସ୍ପେଣ୍ଡ କରିବେ ଟାଇମ୍ ଗୁଡ଼ାକ। ଲକ୍ ମଧ୍ୟ ଆପଣଙ୍କ ସାଥ ଦେଉଛି, ତ ଆପଣଙ୍କୁ ଟେନସନ୍ ନେବାର କିଛି ବି କାରଣ ନାହିଁ। ଠିକ୍ ଅଛି। ଖାସ୍ କରି ଆପଣଙ୍କର ଟିକେ ସୁର ଯତ୍ନ ନିଅନ୍ତୁ, ସୁ ମିସପ୍ଲେସ୍ ହେଇଯାଇପାରେ, ହଜିଯାଇପାରେ, ଏସବୁ ଟିକେ ପ୍ରୋବ୍ଲେମ୍ ରହିଛି। ଆପଣ ସୁର ଯତ୍ନ ନିଅନ୍ତୁ କିମ୍ବା ନୂଆ ସୁ ବି ବାଏ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଦ୍ୟରେ ଆପଣ ହଳଦୀର ପରିମାଣ ବହୁତ ଅଧିକା ବଢ଼ାଇ ପାରିବେ କିମ୍ବା ହଳଦୀ ରଙ୍ଗର ପୋଷାକ ମଧ୍ୟ ଆପଣ ପିନ୍ଧିପାରିବେ। ଅତି କମ୍ରେ ଆପଣ ହଳଦୀ ରଙ୍ଗର ରୁମାଲ ମଧ୍ୟ ନିଜ ପାଖରେ ରଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି ସାଙ୍ଗମାନେ, ଏ ତ ଥିଲା ସିଂହ ରାଶି ବିଷୟରେ। ଚାଲନ୍ତୁ ଦେଖିବା କନ୍ୟା ରାଶିର ଜୁନ୍ 15ରୁ ଜୁନ୍ 21 ଏ ସପ୍ତାହଟା କିପରି କଟିବ। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି ଜୁନ୍ 15ରୁ ଜୁନ୍ 21, କ'ଣ ଏନର୍ଜି ରହିବ, କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। Action, patience, yin and yang, ବହୁତ ବଢ଼ିଆ ରହିବ ଏ ସପ୍ତାହ ଆପଣଙ୍କ ପାଇଁ। ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସପ୍ତାହର ଆରମ୍ଭରେ ଆପଣ ବହୁତ କାମ କରିବେ, ବହୁତ ପ୍ଲାନିଂ କରିବେ, କିଛି ନୂଆ କାମକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା ପାଇଁ ପଡ଼ିବ ସପ୍ତାହର ଶେଷ ପର୍ଯ୍ୟନ୍ତ। ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ସକ୍ସେସ୍ ଅଛି। ଆପଣମାନେ ନିଜର ପିଲାମାନଙ୍କ ପାଇଁ କିଛି ସମସ୍ୟାରେ ପଡ଼ିଥାନ୍ତି କିମ୍ବା ନିଜ ପାଇଁ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏ ସପ୍ତାହର ଆରମ୍ଭ 2-3 ଦିନ ଆପଣଙ୍କ ପାଇଁ ଭଲ ନ ରହିପାରେ। ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ପୁରୁଣା କାମକୁ ଆପଣ ନୂଆରେ ଷ୍ଟାର୍ଟ କରିବାକୁ ଚାହିଁବେ, ନୂଆରେ ଘରକୁ କଲର୍ ମଧ୍ୟ କରିବାକୁ ଚାହିଁବେ। ଏ ସପ୍ତାହରେ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ବହୁତ ଭଲ ରହିଛି। ନମ୍ବର 1 ଆଉ 2 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିଛି। ଡିଟେଲ୍ସରେ ଦେଖିବା, ଆପଣ ଯେତେ ଗ୍ରୀନ୍ କଲର୍ ମଧ୍ୟ ୟୁଜ୍ କରିପାରିବେ, ଯେତେ ଶାଗ ଆପଣ ଡେଲି ଖାଇବେ, ଗ୍ରୀନ୍ ଭେଜିଟେବୁଲ୍ସ ଆପଣ ଡେଲି ଡାଏଟ୍ରେ ନେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଥିଲା, ଏ ସମ୍ବନ୍ଧରେ ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଅଛି। ତ ଚିନ୍ତା କରିବାକୁ କିଛି ବି କାରଣ ନାହିଁ। ଠିକ୍ ଅଛି, ସପ୍ତାହର ଆରମ୍ଭ, ଟିକେ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆପଣଙ୍କୁ ଏକା ବହୁତ ଜିନିଷ ଫେସ୍ କରିବା ପାଇଁ ପଡ଼ିବ। Seven of Wands, Temperance, Three of Cups, Death। କିଛି ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଲାଇଫ୍ରେ ଏ ସପ୍ତାହରେ ଘଟିବ। ଆପଣ ପରିବାର ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣ କିଛି ଷ୍ଟେପ୍ ନେବେ। ଆପଣ ଏକା ହିଁ ବହୁତ କିଛି ଷ୍ଟେପ୍ ନେବା ପାଇଁ ଟ୍ରାଏ କରିବେ। କିଛି ସ୍ପିରିଚୁଆଲିଟି ଆପଣ ଲାଇଫ୍ରେ ଫିଲ୍ କରିବେ। ଡକ୍ଟରଙ୍କ ସହିତ ମଧ୍ୟ କନସଲ୍ଟ କରିପାରିବେ। ଆପଣଙ୍କ ଲାଇଫ୍ରୁ କିଛି ପୁରୁଣା ଜିନିଷ ଚେଞ୍ଜ ହେଇଯିବ, କିଛି ନୂଆ ଜିନିଷ ଆପଣ ଫିଲ୍ କରିବେ ଏ ସପ୍ତାହରେ। କିଛି ପାର୍ଟି ଫଙ୍କସନ୍ ଆପଣ ଆୟୋଜନ କରିପାରିବେ ଘରେ, ନହେଲେ କିଛି କୌଣସି ପାର୍ଟି ଫଙ୍କସନ୍ରେ ଆପଣ ଯୋଗ ମଧ୍ୟ ଦେଇପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନୂଆ ଫ୍ରେଣ୍ଡ ଆପଣ ମିଳିପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ୟେଲୋ କଲର୍ ମଧ୍ୟ ଆପଣଙ୍କ ପାଇଁ କିଛି କିଛି ସମୟ ବହୁତ ଭଲ ରହିବ। White colour and green colour ଆପଣ ଯେତେ ୟୁଜ୍ କରିବେ, ସବୁବେଳେ, ଏଇ ସପ୍ତାହରେ ନୁହଁ, ସବୁବେଳେ ଆପଣ ଯେତେ ୟୁଜ୍ କରିବେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ କିମ୍ବା ନଈ କୂଳବର୍ତ୍ତୀ ଅଞ୍ଚଳରେ ଆପଣ ଯେତେ ରହିବେ, ମାଟି ସହିତ ଯେତେ କନେକ୍ଟ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଗ୍ରାଉଣ୍ଡ ଭେଜିଟେବୁଲ୍ସ, ମାଟି ତଳେ ଯେଉଁ ଭେଜିଟେବୁଲ୍ସ ହେଉଛି, ଆପଣ ସେଇଟା ଯେତେ କନଜ୍ୟୁମ୍ କରିବେ, ଯେତେ ଭେଜିଟେବୁଲ୍ସ ଆପଣ କନଜ୍ୟୁମ୍ କରିବେ, ନନଭେଜ୍କୁ ଟିକେ ଦୂରେଇ ରହିବେ, ଏସବୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କିଛି ୱିଶ୍ ଆପଣ କିଛି ମାନସିକ ଭଗବାନଙ୍କ ପାଖରେ ବହୁତ ଦିନ ହେଲାଣି କରିଥିଲେ, ସେଇଟା ଏ ସପ୍ତାହର ଶେଷ ଆଡ଼କୁ ପୂରଣ ହେବାର ବହୁତ ଚାନ୍ସେସ୍ ଅଛି। କିଛି ଫଙ୍କସନ୍ ପାଇଁ ଆପଣ ପ୍ରିପାରେସନ୍ ମଧ୍ୟ କରିପାରନ୍ତି। ବହୁତ ପଜିଟିଭ୍ ଏନର୍ଜି ରହିଛି, ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ବାସ୍ ଧୈର୍ଯ୍ୟ ଧରି ଆପଣ ୱେଟ୍ କରନ୍ତୁ, ଆଗକୁ ଦେଖନ୍ତୁ ଆପଣଙ୍କ ପାଇଁ କେତେ ପଜିଟିଭ୍ ରେଜଲ୍ଟ ଆସୁଛି। ଠିକ୍ ଅଛି, ନମ୍ବର 1 ଆଉ 2, 3 ଏସବୁ ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ କଥା କହିବାର ଶୈଳୀରେ ମଧ୍ୟ ଟିକେ ପରିବର୍ତ୍ତନ ଆଣନ୍ତୁ, ଅନ୍ୟମାନଙ୍କ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପରିବାରରେ ପିଲାମାନଙ୍କ ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ, ପିଲାଙ୍କ ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଓଭରଅଲ୍ ସପ୍ତାହଟି ବହୁତ ପଜିଟିଭ୍ ଏନର୍ଜି ଅଛି, ଚିନ୍ତା କରିବାର କିଛି ବି କାରଣ ନାହିଁ। ଠିକ୍ ଅଛି, ଏ ତ ଥିଲା କନ୍ୟା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଏ ସପ୍ତାହଟି ଜୁନ୍ 15ରୁ ଜୁନ୍ 21, ଏ ସପ୍ତାହଟି କ'ଣ ଏନର୍ଜି ରହିଛି। ତୁଳା ରାଶି କ'ଣ ରହିବ ଆପଣଙ୍କ ପାଇଁ ଜୁନ୍ 15ରୁ ଜୁନ୍ 21, ଏ ସପ୍ତାହର ଏନର୍ଜି କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, କ'ଣ ଭଲ ରହିଛି, କ'ଣ ଖରାପ ରହିଛି, ଚାଲନ୍ତୁ ଚେକ୍ କରିବା। All tied up, broken heart, journey। ଆପଣଙ୍କୁ କିଛି ମନରେ ଆଘାତ ଲାଗିପାରେ, ବହୁତ ଛନ୍ଦି ହେଲା ପରି ଫିଲ୍ କରିପାରନ୍ତି। କୌଣସି ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ଶୁଭପ୍ରଦ ରହିବ। ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ, ନୂଆ ଜାଗାକୁ ଆପଣ ଯାତ୍ରା କରିବେ। କୌଣସି ଏକ ରିଲେସନସିପ୍ ଆପଣଙ୍କ ଲାଇଫ୍ରୁ ଏଣ୍ଡ ହେଇଯାଇପାରେ ଏ ସପ୍ତାହରେ, କିମ୍ବା କୌଣସି ପୁରୁଣା ରିଲେସନସିପ୍ ଆପଣଙ୍କ ଲାଇଫ୍କୁ ପୁଣି ଥରେ ବ୍ୟାକ୍ କରିପାରେ। ଏସବୁ ଜିନିଷ ଆପଣଙ୍କ ପାଇଁ ଏ ସପ୍ତାହରେ ରହିଛି। ନମ୍ବର 2 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଟିକେ ଇମୋସନକୁ କଣ୍ଟ୍ରୋଲ କରନ୍ତୁ, ବହୁତ ଅଧିକା ଇମୋସନାଲ୍ ଫିଲ୍ କରିବେ ଏ ସପ୍ତାହରେ। କିଛି ବ୍ୟକ୍ତିଙ୍କୁ ଆପଣ ବହୁତ ମନେ ମଧ୍ୟ ପକାଇବେ। ପୁରୁଣା ରିଲେସନସିପ୍ରେ କୌଣସି ବ୍ୟକ୍ତିଙ୍କୁ ଆପଣ ମନେ ପକାଇ ପାରନ୍ତି। ସେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆପଣ ଟ୍ରାଏ କରିବେ କିମ୍ବା ସେମାନଙ୍କ ପାଖକୁ ଫେରିଯିବା ପାଇଁ ଆପଣ ଟ୍ରାଏ କରିବେ। ଏସବୁ ରିଲେଟେଡ଼୍ ଆପଣଙ୍କର ପର୍ସନାଲ୍ ଲାଇଫ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଏ ସପ୍ତାହରେ ଦୂରୀଭୂତ ହେବାର ମଧ୍ୟ ଦେଖାଯାଉଛି। ସପ୍ତାହର ଆରମ୍ଭରୁ ତ କିଛି ଚେଞ୍ଜେସ୍ ଦେଖାଯାଉନି, କିନ୍ତୁ ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ପାଇଁ ପଜିଟିଭ୍ ଏନର୍ଜି ଫିଲ୍ ହେବ। ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ରାତିରେ ଆପଣ ଭଲରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଓଭର ଥିଙ୍କିଂଠୁ ଆପଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କର ମନ ସହିତ ଶରୀରରେ ମଧ୍ୟ ପ୍ରଭାବ ପକାଇପାରେ। ଆପଣ ଟିକେ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ମାଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କୁ ଆପଣ କିଛି ଗିଫ୍ଟ ଦିଅନ୍ତୁ ଏ ସପ୍ତାହରେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିବ। ଦେଖିବା, ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ। ଆପଣ ଏ ସପ୍ତାହରେ ଯେତେ white colour, red colour and green colour, white ଆଉ ଗ୍ରୀନ୍ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ଧ୍ୟା ସମୟରେ ଆପଣ ଚନ୍ଦ୍ର କିରଣରେ ବୁଲନ୍ତୁ ଏ ସପ୍ତାହ ସାରା। ଏ ସପ୍ତାହରେ ତ ପୂର୍ଣ୍ଣିମାର ପର, ଏ ସପ୍ତାହରେ ତ ଚନ୍ଦ୍ରକିରଣ ମିଳିବନି, ତଥାପି ଆପଣ ଟ୍ରାଏ କରନ୍ତୁ ସନ୍ଧ୍ୟା ସମୟରେ ଆପଣଙ୍କର ଇମୋସନକୁ ଟିକେ କଣ୍ଟ୍ରୋଲ କରିବା ପାଇଁ। ମାଆଙ୍କ ସହିତ ବହୁତ ସମୟ ବିତାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। Four of Pentacles, Seven of Pentacles, Ace of Swords, ଜଜମେଣ୍ଟ, ମୁଁ ଯେମିତି କହୁଥିଲି, ପୁରୁଣା କିଛି ସମ୍ପର୍କ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିପାରେ କିମ୍ବା ଆପଣ କିଛି ପ୍ରପୋଜାଲ୍ କାହାକୁ ଦେବାକୁ ଚାହିଁପାରିବେ। ନୂଆ କମ୍ୟୁନିକେସନ୍ ରିଲେଟେଡ଼୍ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ନୋ କଣ୍ଟାକ୍ଟ ସିଚୁଏସନ୍ରେ ଆପଣ ଥିଲେ, ତ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ନିଜେ ପୁଣି ଥରେ କଣ୍ଟାକ୍ଟର ହାତ ବଢ଼ାନ୍ତୁ କିମ୍ବା ଆପଣଙ୍କୁ ମଧ୍ୟ ଜଣେ କେହି କଣ୍ଟାକ୍ଟ କରିପାରନ୍ତି, ଆପଣଙ୍କ ଆଡ଼କୁ କେହି ଆସିପାରନ୍ତି। ଏସବୁ ରିଲେଟେଡ଼୍ ବହୁତ ଭଲ ରହିଛି। ପ୍ରଫେସନାଲ୍ ଲାଇଫ୍ରେ ଆପଣ ଟିକେ ୱିକ୍ ହେବେ। ସେଭିଙ୍ଗସ୍ ତ ଭଲ କରିବେ, କିନ୍ତୁ କିଛି ଅର୍ଥ ଆପଣଙ୍କର ବୁଡ଼ି ଯାଇଥିଲା, କୌଣସି ଲସେସ୍ ଆପଣ ଫିଲ୍ କରିଥିଲେ, ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଆପଣଙ୍କର ସକ୍ସେସ୍ ପାଇଁ କିମ୍ବା ପ୍ରଫେସନାଲ୍ ଲାଇଫ୍ର କିଛି ଗ୍ରୋଥ୍ ପାଇଁ, ସେଇଟା ଏ ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଫଳ ମିଳିବ। ଆପଣ ଧୈର୍ଯ୍ୟ ଧରି ୱେଟ୍ କରନ୍ତୁ। ଆପଣଙ୍କର ମନ ଟିକେ ଦୁଃଖ ରହିପାରେ, ମନର ବହୁତ ଯତ୍ନ ନିଅନ୍ତୁ ଏ ସପ୍ତାହରେ। ଓଭରଅଲ୍ ଏ ସପ୍ତାହଟି ଆପଣଙ୍କ ପାଇଁ ପଜିଟିଭ୍ ରହିବ। ମିକ୍ସଡ ରହିଛି। ଆରମ୍ଭରୁ 2-3 ଦିନ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଲାଗି ଫିଲ୍ ହେଇପାରେ। ଶେଷ 3-4 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଅର୍ଥକୁ ଠିକ୍ ସମୟରେ ସଞ୍ଚୟ କରନ୍ତୁ। ଖୋଲା ପବନରେ ଆପଣ ଯେତେ ବୁଲିପାରିବେ, ଚନ୍ଦ୍ରକିରଣରେ ବୁଲନ୍ତୁ। ଅନ୍ଧାରରେ ଆପଣ କିଛି ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଗୋଟେ ଜର୍ନାଲ ନୋଟ୍ ବନେଇକି ଲେଖିପାରିବେ। ତା ଦ୍ୱାରା ଆପଣଙ୍କର ଓଭର ଥିଙ୍କିଂ ବହୁତ କମିଯିବ। ଆପଣ ବହୁତ ବହି ପଢ଼ିବା ପାଇଁ ଭଲ ପାଆନ୍ତି, ବହୁତ ବହି ମଧ୍ୟ ପଢ଼ିପାରିବେ। କିଛି ମ୍ୟୁଜିକ୍ ଶୁଣନ୍ତୁ। ଆପଣଙ୍କ ପାଇଁ ସେସବୁ ରିଲେଟେଡ଼୍ ବହୁତ ଭଲ ରହିଛି। ହାର୍ଟ ରିଲେଟେଡ଼୍ କିମ୍ବା ଆଙ୍ଗଜାଇଟି, ଡିପ୍ରେସନ୍ କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ଅଛି, ଓଭର ଥିଙ୍କିଂ, ଆପଣ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ ଏବଂ ନିଜ ଶରୀରର ଯତ୍ନ ନିଅନ୍ତୁ। ଆପଣଙ୍କ ସହିତ ନୂଆ କିଛି ନିଶ୍ଚୟ ଏ ସପ୍ତାହରେ ଘଟିବ। ଆପଣ ଧୈର୍ଯ୍ୟ ଧରି ୱେଟ୍ କରନ୍ତୁ। ଠିକ୍ ଅଛି। ନମ୍ବର 2, 2 ତ ଇମ୍ପୋର୍ଟାଣ୍ଟ। 2 ସହିତ ଆପଣ 1 ଆଣ୍ଡ 4 ନମ୍ବର ମଧ୍ୟ ୟୁଜ୍ କରିପାରିବେ ଏ ସପ୍ତାହ ସାରା। ଠିକ୍ ଅଛି। ଏ ତ ଥିଲା ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଟିପ୍ସ। ତୁଳା ରାଶି, ଆପଣମାନେ ଏ ସପ୍ତାହଟିକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ଏ ଭିଡ଼ିଓର ଶେଷ ରାଶି ବିଛା ରାଶି ପାଇଁ ଜୁନ୍ 15ରୁ ଜୁନ୍ 21 ଏ ସପ୍ତାହଟି କିପରି କଟିବ। ବିଛା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଜୁନ୍ 15ରୁ ଜୁନ୍ 21 ଏ ସପ୍ତାହରେ ଏନର୍ଜି? କ'ଣ କରିବେ, କ'ଣ କରିବେନି, କ'ଣ ପଜିଟିଭ୍ ଏନର୍ଜି ଅଛି, ଆପଣ ଚାଲନ୍ତୁ ଏସବୁ ବିଷୟରେ ଡିଟେଲ୍ସରେ ଚେକ୍ କରିବା। ଦ ଟେମ୍ପଲ୍ ପାଥ୍, ବହୁତ ସ୍ପିରିଚୁଆଲ୍ ଫିଲ୍ କରିବେ ଆପଣ ଏ ସପ୍ତାହରେ। ଫାଇନାନ୍ସିଆଲ୍ କନଷ୍ଟ୍ରେଣ୍ଟସ୍, ଷ୍ଟ୍ରମ୍ ୱାର୍ଣ୍ଣିଂ। ଆପଣଙ୍କ ଲାଇଫ୍ରେ କିଛି ଏମିତି ନେଗେଟିଭ୍ ହେଇଯାଇପାରେ କିମ୍ବା କିଛି ନେଗେଟିଭ୍ ଅଲରେଡ଼ି ହେଇସାରିଛି। ପ୍ରଫେସନାଲ୍ ଲାଇଫ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଅଛନ୍ତି କିମ୍ବା ଫାଇନାନ୍ସ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ। ପଇସା ପତ୍ର ରିଲେଟେଡ଼୍ ଆପଣଙ୍କୁ ଟିକେ କମ୍ ଚାନ୍ସ ମିଳିପାରେ, କିନ୍ତୁ ସ୍ପିରିଚୁଆଲ୍ ଲାଇଫ୍ ଆପଣଙ୍କର ଏ ସପ୍ତାହରେ ବହୁତ ଭଲ ରହିବ। ଯାହା ବି କିଛି ଝଡ଼ ମନରେ ଉଠୁଛି, କିଛି ଓଭର ଥିଙ୍କ, ନେଗେଟିଭ୍ ଥଟ୍ସ ଆପଣଙ୍କ ମନରେ ଆସୁଛି, ଆପଣ ଟିକେ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରନ୍ତୁ। ବହୁତ ସମୟ ଆପଣ ଶିବ ମନ୍ଦିରରେ କିମ୍ବା ସାଇବାବାଙ୍କ ମନ୍ଦିରରେ ମଧ୍ୟ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ସାଇବାବାଙ୍କ ମନ୍ଦିରର କିଛି ଏନର୍ଜି ଭାଇବ୍ସ ମୋତେ ଆସୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ଆପଣ ଯେତେ ପାରିବେ, ଯେଉଁଠି ସଞ୍ଚୟ କରୁଛନ୍ତି, ଯେଉଁଠି ପଇସା ରଖୁଛନ୍ତି, ସେଠି ଆପଣ ଗୁରୁବାର ଦିନ କିଛି ରେଡ଼୍ କଲର୍ କପଡ଼ାରେ ମଧ୍ୟ ଆପଣ ଗୋଟେ ଟଙ୍କା, କିଛି ଟଙ୍କା ଆପଣ ବାନ୍ଧିକି ଆପଣ ସଞ୍ଚୟ ଜାଗାରେ ରଖିପାରିବେ। ସେ ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ଘର ଦ୍ୱାର ସବୁବେଳେ ଆପଣ ଅଳନ୍ଧୁ ମୁକ୍ତ ରଖନ୍ତୁ, ଝାଡ଼ୁ କରନ୍ତୁ, ସଫାସଫି ରଖନ୍ତୁ। ଯେଉଁଠି ବି ସ୍ପେଶାଲି ପଇସା ରଖୁଛନ୍ତି, ସେ ଜାଗାକୁ ସ୍ପେଶାଲି କ୍ଲିନ୍ କରିକି ରଖନ୍ତୁ। କିଛି ବି ଅଳନ୍ଧୁ ଲାଗିବାକୁ ଦିଅନ୍ତୁ ନାହିଁ। ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଦୂରୀଭୂତ ହୋଇଯିବ। ଆପଣ ନିଜର କଥାରେ, ନିଜର ମନରେ ଟିକେ ଶାଳୀନତା ରଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଅଧିକ ଓଭରଥିଙ୍କ କରନ୍ତୁ ନାହିଁ। ନେଗେଟିଭ୍ ଥଟ୍ସ ଯଦି ବହୁତ ଆସୁଛି, ଆପଣ ପାଣି ଗ୍ଲାସ୍ଟେ ପିଇବା ପାଇଁ ଚେଷ୍ଟା କରନ୍ତୁ ସାଙ୍ଗେ ସାଙ୍ଗେ ଏବଂ କିଛି ସମୟ ଆପଣ ସମୁଦ୍ର କୂଳରେ କିମ୍ବା ପାଣି ଜାଗାରେ ଆପଣ ଯଦି ଟିକେ ଟାଇମ୍ ସ୍ପେଣ୍ଡ କରିଦେବେ, ଯେହେତୁ ଆପଣ ବିଛା ରାଶି, ଜଳତତ୍ତ୍ୱର ରାଶି, ଆପଣଙ୍କ ପାଇଁ ମନ ବହୁତ ଭଲ ରହିବ, ଶରୀର ମଧ୍ୟ ବହୁତ ଭଲ ରହିବ। ଯାହା ବି ନେଗେଟିଭ୍ ଇଭେଣ୍ଟସ୍ ଲାଇଫ୍ରେ ଆସୁଛି କିମ୍ବା ଘଟୁଛି, ଆପଣ ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ନେଗେଟିଭ୍ ଇଭେଣ୍ଟସ୍ କିଛି ସମୟ ପାଇଁ ଆମ ଲାଇଫ୍ରେ ଆସେ, ତାହା ଦୂରେଇ ଯିବ କିଛି ସମୟ ପରେ। ଆପଣ ସେ ବିଶ୍ୱାସରେ ରୁହନ୍ତୁ। ନମ୍ବର 1 ଏ ସପ୍ତାହ ସାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗ୍ରୀନ୍ କଲର୍ ଆଉ brown colour and white colour, ଏସବୁ କଲର୍ ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ରହିବ। ସଫିସିଏଣ୍ଟ ପାଣି ପିଅନ୍ତୁ, ନିଜର ମନକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ସମ୍ବନ୍ଧରେ ମୁଁ ଯାହା ବି ଟିପ୍ସ କହିଲି, ଆପଣ ସ୍ପେଣ୍ଡ କରିବା ପାଇଁ, ସେମିତି କରିବା ପାଇଁ ଚେଷ୍ଟା କରନ୍ତୁ। ଫାଇନାନ୍ସ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଅଛି, ତାହା ଦୂରେଇ ଯିବ। Six of Cups, Knight of Wands, Eight of Cups, Knight of Pentacles. ଯେମିତି ମୁଁ କହୁଥିଲି, ଆପଣ କିଛି ଇମୋସନରେ ରହିପାରନ୍ତି। କୌଣସି ରିଲେସନସିପ୍କୁ ନେଇକି ମଧ୍ୟ ଆପଣ ଟିକେ ଟେନସନ୍ରେ ରହିପାରନ୍ତି। ପୁରୁଣା ଫ୍ରେଣ୍ଡସିପ୍, ପୁରୁଣା ପାର୍ଟନରସିପ୍ କିମ୍ବା ଲଭ୍ ରିଲେସନସିପ୍କୁ ନେଇକି ଆପଣ ଟିକେ ଓଭରଥିଙ୍କ କରିପାରନ୍ତି। କିନ୍ତୁ ଏସବୁ ରିଲେଟେଡ଼୍ ଆପଣ ମୁଭ୍ ଅନ୍ ମଧ୍ୟ କରିବେ, ମନକୁ ବୁଝେଇବେ ଆପେ ଆପେ। ଆପଣ କାହାର ସାହାଯ୍ୟ ଦରକାର ହେବନି। ଆପଣ ଘର ଚାରିପଟରେ କିଛି ଫୁଲ ଗଛ ଲଗାଇ ପାରିବେ, ସ୍ପେଶାଲି ହ୍ୱାଇଟ୍ କଲର୍ ଫୁଲ ଗଛ। ଏମିତିରେ ତ ଆପଣଙ୍କୁ ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ବହୁତ ପସନ୍ଦ ଥାଏ। ଆପଣ ସେଇ ସବୁ କଲର୍ ଗଛ, ଫୁଲ ଗଛ ଲଗାଇ ପାରିବେ। ଛୋଟ ପିଲାମାନଙ୍କୁ ଆପଣ କିଛି ଗିଫ୍ଟ ମଧ୍ୟ ଦେଇପାରିବେ। କିଛି ବି ସେଇ ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ କିଛି ସ୍ପେଶାଲ୍ ଅପରଚ୍ୟୁନିଟି ମିଳିବ। ଆପଣ ଗୋଟେ ଜିନିଷର ନେଗେଟିଭ୍ ଇମୋସନରୁ ଆପଣ ଯଦି ଓଭରକମ୍ କରିପାରିବେ, ତାହେଲେ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲ ରହିବ। ଆପଣ ସେ ବିଷୟରେ ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କ ମନରେ ଟିକେ ପିଲାଳିଆମି ଆସିବ। ଆପଣ ନୂଆ ଡ୍ରେସ୍ କିଛି ପିନ୍ଧିପାରିବେ ଏ ସପ୍ତାହରେ। ଆପଣ ବହୁତ ଏନ୍ଜୟ କରିବେ ଏ ସପ୍ତାହକୁ। ଆପଣ ସ୍କାଏ କଲର୍ ଆଉ ୟେଲୋ କଲର୍ ମଧ୍ୟ ଏ ସପ୍ତାହରେ ବହୁତ ୟୁଜ୍ କରନ୍ତୁ। ଖାଦ୍ୟରେ ହଳଦୀର ପରିମାଣ ବହୁତ ୟୁଜ୍ କରନ୍ତୁ। ଆପଣଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିଛି। ଆପଣ ପ୍ରତି ଗୁରୁବାରରେ, ଏ ବର୍ଷ ସାରାର ଯେତେ ବି ଗୁରୁବାର ଆସିବ, ଆପଣ ପ୍ରତି ଗୁରୁବାର ଖେଚୁଡ଼ି ପ୍ରସାଦ ଚଢ଼େଇକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ହଳଦୀ ରଙ୍ଗର ରୁମାଲ ଆଟଲିଷ୍ଟ ନିଜ ପାଖରେ ରଖନ୍ତୁ ଆଉ ନିଜ ପାଦର ଯତ୍ନ ନିଅନ୍ତୁ, ସୁର ଯତ୍ନ ନିଅନ୍ତୁ। ଏସବୁ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ବିଛାରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପୁରା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଜ 3 ଦିନ ଆପଣ ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତୁ ଡେଜ୍ ଗୁଡ଼ାକ। ମୋର ବ୍ଲେସିଂସ୍ ଆପଣଙ୍କ ସହିତ ସବୁବେଳେ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବାକି ଚାରୋଟି ଭିଡ଼ିଓ ରାଶିମାନଙ୍କ ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।